ନମସ୍କାର। ଆଜି ପବିତ୍ର ମହାଶିବରାତ୍ରି, ଦେବଦେବ ମହାଦେବଙ୍କର ଆରାଧନାର ଦିନଟିଏ। ମାନସିକଧାରୀମାନେ ଆଜିର ଦିନରେ ଜାଗର ଜାଳି କରିବେ ପ୍ରଭୁଙ୍କୁ ଆରାଧନା। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆଜି ଚଳଚଞ୍ଚଳ ସାରା ରାଜ୍ୟର ଶୈବପୀଠ। ଦେବଦେବ ମହାଦେବଙ୍କ ଆରାଧନା ପାଇଁ ସବୁଠି ଗହଳି ଚହଳି। ଜାଗର ପାଇଁ ଏକାମ୍ର କ୍ଷେତ୍ର ପ୍ରସ୍ତୁତ ଥିବାବେଳେ ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ଲାଗିଛି ଭକ୍ତଙ୍କର ଗହଳି। ନୀତି ନିର୍ଘଣ୍ଟ ଅନୁଯାୟୀ ଭୋରରୁ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲାଯାଇ ଅନୁଷ୍ଠିତ ହୋଇଛି ଚାରି ପୂଜା। ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନ ଚାଲିବ। ରାତି 10ଟାରେ ଉଠିବ ମହାଦ୍ୱୀପ। ଦର୍ଶନ ଓ ପୂଜାକୁ ଶୃଙ୍ଖଳିତ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ବ୍ୟାପକ ପୁଲିସ ମୁତୟନ ସହ ସିସିଟିଭି କ୍ୟାମେରା ମଧ୍ୟ ବ୍ୟବସ୍ଥା ହୋଇଛି। ଭିଡ଼କୁ ରୋକିବା ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଲାଗୁ କରିଛି କମିଶନରେଟ୍ ପୁଲିସ। କେବଳ ଶୈବପୀଠ ଲିଙ୍ଗରାଜ କ୍ଷେତ୍ର ନୁହେଁ, ସାରା ରାଜ୍ୟର ସମସ୍ତ ଶୈବପୀଠ ପାଇଁ ଆଜି ହେଉଛି ଖାସ୍ ଦିନ। ଆଜି ଚଳଚଞ୍ଚଳ ସମସ୍ତ ଶୈବପୀଠ। ଭୋରୁ ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା ରୀତିନୀତି ଅନୁଷ୍ଠିତ ହେଉଛି। ରାଜ୍ୟର ସମସ୍ତ ପ୍ରମୁଖ ଶୈବପୀଠ ଗୁଡ଼ିକରେ ଭକ୍ତମାନେ, ମାନସିକଧାରୀମାନେ ସକାଳୁ ସକାଳୁ ମହାଦେବଙ୍କଠାରେ ଭକ୍ତି ଅର୍ଘ୍ୟ ଅର୍ପଣ କରିବା ପାଇଁ ଭିଡ଼ ଜମାଇଛନ୍ତି ଏବଂ ମହାଦୀପ ଉଠିବା ପାଇଁ ବିଭିନ୍ନ ଶୈବପୀଠ ଗୁଡ଼ିକରେ ବ୍ୟବସ୍ଥା କରାଯାଇଛି। ଆଜି ହେଉଛି ମହାଶିବରାତ୍ରି ବା ଜାଗର। ଉଜାଗର ରହି ଭକ୍ତମାନେ ମହାଦେବଙ୍କଠାରେ ନିଜର ଭକ୍ତିକୁ ସମର୍ପଣ କରିବାର ଦିନଟିଏ। ଦେବଦେବ ମହାଦେବଙ୍କର ଆଜି ହେଉଛି ସ୍ୱତନ୍ତ୍ର ଦିନ। ଆଜି ମହାପ୍ରଭୁଙ୍କୁ ଯେଉଁମାନେ ମାନସିକ କରିବେ ବା ବ୍ରତ କରିବେ, ଆଜି ଶିବରାତ୍ରି ବ୍ରତ ଯେଉଁମାନେ ପାଳନ କରିବେ, ଜାଗର ବ୍ରତ ଯେଉଁମାନେ ପାଳନ କରିବେ, ସେମାନଙ୍କର ବହୁ ପୁଣ୍ୟ ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଭାରତୀୟମାନେ ଏହି ଦିନଟିକୁ ଅତି ନିଷ୍ଠାର ସହିତ, ଅତି ଶ୍ରଦ୍ଧାର ସହିତ ଭଗବାନ ଭୋଲେନାଥଙ୍କର ଭକ୍ତିରେ ଆଜିର ଦିନଟିକୁ କାଟନ୍ତି ମହାଶିବରାତ୍ରି। ଆମେ ଆପଣଙ୍କୁ ବିଭିନ୍ନ ସହରରେ ବିଭିନ୍ନ ପ୍ରମୁଖ ଶୈବପୀଠ ଗୁଡ଼ିକରେ ମହାଶିବରାତ୍ରିକୁ ନେଇ କିଭଳି ପରିବେଶ ରହିଛି ଏବଂ କିଭଳି ଭାବରେ ସେଠି ମହାଶିବରାତ୍ରି ପାଳନ କରାଯାଉଛି ତାର ବିସ୍ତୃତ ଖବର ଆପଣଙ୍କ ପାଖରେ ପହଞ୍ଚାଇବୁ, ତାର ଚିତ୍ର ମଧ୍ୟ ଆପଣଙ୍କ ପାଖରେ ପହଞ୍ଚାଇବୁ। ଏବଂ ମହାଦୀପ ଉଠିବାର, ଖାସ କରି ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ମହାଦୀପର ସିଧା ପ୍ରସାରଣ ମଧ୍ୟ ଆପଣମାନେ ଦେଖିପାରିବେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଭକ୍ତମାନଙ୍କର ପ୍ରତିକ୍ରିୟା ଠାରୁ ଜାଗର ବା ମହାଶିବରାତ୍ରିର ମାହାତ୍ମ୍ୟ ପର୍ଯ୍ୟନ୍ତ ସବୁକିଛି ଆପଣଙ୍କ ପାଖରେ ପହଞ୍ଚାଇବ ନ୍ୟୁଜ୍ 18 ଓଡ଼ିଆ। ତ ଇଏ ହେଉଛି ଏକାମ୍ର କ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ମହାପ୍ରଭୁ ଲିଙ୍ଗରାଜଙ୍କ ପୀଠର ଇଏ ହେଉଛି ଦୃଶ୍ୟ। ସକାଳୁ ସକାଳୁ କିଭଳି ଭାବରେ ଭକ୍ତମାନଙ୍କର ଗହଳି ଲାଗିଛି, ସୁରକ୍ଷାକୁ ନଜରରେ ରଖି ମଧ୍ୟ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଯେଭଳି ଶୃଙ୍ଖଳିତ ଦର୍ଶନ କରିପାରିବେ, ଠେଲାପେଲା ହେବ ନାହିଁ। ଭକ୍ତମାନେ ଶୃଙ୍ଖଳିତ ଭାବରେ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ନିଜର ଭକ୍ତି ଅର୍ଘ୍ୟ ଅର୍ପଣ କରିବେ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା ସମୟରେ ଯେଉଁମାନେ ମନ୍ଦିର ଯେଉଁ ବେଢ଼ା ରହିଛି, ମନ୍ଦିର ବେଢ଼ାରେ ମଧ୍ୟ ସେମାନେ ଉପସ୍ଥିତ ରହିକି ଦୀପ ଜାଳିପାରିବେ ଏବଂ ଶେଷରେ ମହାଦୀପ ଉଠିବ ଏବଂ ତାକୁ ମଧ୍ୟ ଦର୍ଶନ କରିବାର ସମସ୍ତ ବ୍ୟବସ୍ଥା କରାଯାଇଛି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ। କେବଳ ଲିଙ୍ଗରାଜ ମନ୍ଦିର ନୁହେଁ, ଏକାମ୍ର କ୍ଷେତ୍ରର ମନ୍ଦିର ମାଳିନୀ ନଗରୀର ସମସ୍ତ ଶୈବପୀଠରେ ମଧ୍ୟ ଆଜି ଭକ୍ତମାନଙ୍କର ଗହଳି ଲାଗିଛି ଏବଂ ସବୁଠି ମହାଦୀପ ଉଠିବା ପାଇଁ ଭିନ୍ନ ଭିନ୍ନ ନୀତି ନିର୍ଘଣ୍ଟ ନିର୍ଦ୍ଧାରଣ କରାଯାଇଛି।
ତ କଟକ ସହରର ପ୍ରସିଦ୍ଧ ବକ୍ସିବଜାର ଅମରେଶ୍ୱର ମନ୍ଦିର, ସେଠି ମଧ୍ୟ ସକାଳୁ ଭକ୍ତମାନେ ଗହଳି ଲଗାଇଛନ୍ତି। ଆମେ ଯିବା, ଆପଣଙ୍କୁ ନେଇଯିବୁ ସିଧାସଳଖ ଅମରେଶ୍ୱର ମନ୍ଦିରକୁ। ସେଠି ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ମହାଶିବରାତ୍ରିର ଅଭିନନ୍ଦନ ପ୍ରଥମେ ଆପଣଙ୍କୁ, ଏବଂ ଜାଣିବାକୁ ଚାହିଁବୁ ଅମରେଶ୍ୱର ମନ୍ଦିରରେ କିଭଳି ରହିଛି ସକାଳୁ ସକାଳୁ ଭକ୍ତମାନଙ୍କର ଦୃଶ୍ୟ ଏବଂ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି ଆଜି ମହାଶିବରାତ୍ରି ଉପଲକ୍ଷେ।
ଶକ୍ତିସାଇ, ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ଏବଂ ସମସ୍ତଙ୍କ ଦର୍ଶକଙ୍କୁ। ଯଦି କଟକର ଅମରେଶ୍ୱର ମନ୍ଦିର କଥା କହିବା, ନିଶ୍ଚିତ ଭାବରେ ଅତି ଅତି ସୁନ୍ଦର ଦୃଶ୍ୟ, ଅତି ପବିତ୍ର ଦୃଶ୍ୟ ଏବଂ ସକାଳୁ ସକାଳୁ ଭକ୍ତମାନେ ତ ଲମ୍ବା ଧାଡ଼ି ଲଗେଇ ପୁରା ମନ୍ଦିର ପରିସରରେ ଅଛନ୍ତି ଏବଂ ପୂଜକମାନେ ମଧ୍ୟ ଶୃଙ୍ଖଳିତ ଦର୍ଶନ କରୁଛନ୍ତି। ଯେଉଁମାନେ ଆୟୋଜକ ଅଛନ୍ତି ସେମାନେ ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ କରିଛନ୍ତି। ସାର୍, ଆପଣଙ୍କୁ ଟିକେ ପଦେ ଜାଣିବାକୁ ଚାହିଁବେ, କେମିତି ବ୍ୟବସ୍ଥିତ ଢଙ୍ଗରେ କରିଛନ୍ତି ସବୁ ଶୃଙ୍ଖଳିତ ଦର୍ଶନ?
ଆପଣ ତ ଦେଖୁଥିବେ, ଏଠାରେ ଆଜି ସକାଳୁ ପ୍ରାୟ ଗୋଟେ ଧାଡ଼ିରେ ସମସ୍ତେ ଦର୍ଶନ କରୁଛନ୍ତି, କାହାର କିଛି ଅସୁବିଧା ନାହିଁ ଏବଂ ଦୀପ ଜଳାଇବା ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ଏଠାରେ କୌଣସି ବାହାରେ ଅନ୍ୟ ଜାଗାରେ ଦୀପ ଜଳାଇବା କୌଣସି କ୍ୟାଜୁଆଲିଟିକୁ ଆମେ ଚାନ୍ସ ଦେବୁ ନାହିଁ ଏବଂ ଆମର ଯେଉଁ ବୃଦ୍ଧ କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ମାନେ ଆସୁଛନ୍ତି, ତାଙ୍କୁ ଆମେ ସ୍ୱତନ୍ତ୍ର ଦର୍ଶନର ସୁବିଧା ରଖିଛୁ। ତାଙ୍କୁ ଅଲଗା ବାଟ ଦେଇକି ଆମେ ଦର୍ଶନ କରାଇ ଦେଉଛୁ। ଆଉ ବାକି ଯେଉଁ ଅନ୍ୟ ଭକ୍ତମାନେ ଅଛନ୍ତି, କେମିତି ଭଲ ଭାବରେ ଦର୍ଶନ କରିକି ଧାଡ଼ିରେ ବାନ୍ଧିକି ଆମେ ଦର୍ଶନ କରିବା ସୁବିଧା ରଖିଛୁ।
ଲାଗୁଛି ବହୁତ ଭିଡ଼ ହେଲେ ବି ଆପଣମାନେ ଶୃଙ୍ଖଳିତ ସହିତ ସବୁ
ଆମର ତ ଚେଷ୍ଟା ରହିଛି, ତାପରେ ଠାକୁରଙ୍କ ବରାଦ। ଆଉ ନିଶ୍ଚିତ ଭାବରେ ଚଳିତ ବର୍ଷ ଆମର ଏଠି ସବୁ ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ ହେଇଯିବ।
କ'ଣ ସବୁ ବ୍ୟବସ୍ଥା ଆଜି ରହିଛି ପୂଜାର?
ପୂଜାରେ ଯେମିତି ରାତି 4ଟାରୁ ବଡ଼ ପହଡ଼ ଖୋଲି ମହାସ୍ନାନ, ମହାସ୍ନାନ ପରେ ମଙ୍ଗଳ ଆଳତୀ ପରେ ଦର୍ଶନ ଆରମ୍ଭ ହେଇଛି। ଏଇଟା ଯାହାକି ରାତି 11 ଘଣ୍ଟିକା ପର୍ଯ୍ୟନ୍ତ ଚାଲିବ। ଏଇଟା ସରିଲା ପରେ ତାପରେ ଠାକୁରଙ୍କ ଯେମିତି ନୀତିନୀତି ଅଛି, ଯେମିତି ମହାସ୍ନାନ, ପୁଣି ପଞ୍ଚାମୃତ, ବଡ଼ ସିଙ୍ଗାର ବେଶ, ହରିହର ଭେଟ, ହରିହର ଭେଟ ପରେ ମହାଦୀପ, ଏସବୁ ହେଲା ବେଳକୁ ବିଳମ୍ବିତ ରାତି ଯାହାକି ଭୋର 5ଟା ହୋଇଯିବ।
ଆଜ୍ଞା, ଯଦି ଶୃଙ୍ଖଳିତ ଦର୍ଶନ କଥା କହିବା, ମନ୍ଦିରକୁ ସମସ୍ତେ ଆସୁଛନ୍ତି ପବିତ୍ର ମନ ନେଇକି, ସବୁ ଜିନିଷ ବ୍ୟବସ୍ଥିତ ଢଙ୍ଗରେ
ଆମେ ବି ନନାଙ୍କ ତରଫରୁ ଯେମିତି ପ୍ରଶାସନ ଜଣାଇଲେ କି ତାଙ୍କର ଶୃଙ୍ଖଳିତ ଭାବେ ସେମାନେ ବି ଚଲେଇଛନ୍ତି, ଆମେ ବି ଚେଷ୍ଟା କରୁଛୁ ଯଜମାନ ମାନେ ଆସିକି ଯେମିତି ଶୃଙ୍ଖଳିତ ଦର୍ଶନ କରିବେ, ଯେମିତି କାହାର ଅସୁବିଧା ନ ହଉ। ଯେଉଁମାନେ ବୃଦ୍ଧ ଲୋକ ଆସୁଛନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଆସୁଛନ୍ତି, ସେମାନେ ବି ଭଲରେ ଦର୍ଶନ କରି ଯାଆନ୍ତୁ। ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ବି ହୋଇଛି, ଯାହାକି ତାଙ୍କୁ ନେଇ ଭଲେଣ୍ଟିୟର ମାନେ ନେଇକି ଦର୍ଶନ କରେଇକି ଆଣୁଛନ୍ତି। ଆମେ ସେଥିରେ ବହୁତ ଖୁସି।
ନିଶ୍ଚିତ ଭାବରେ ଧନ୍ୟବାଦ ଶକ୍ତି ସାଇ। ବର୍ତ୍ତମାନ ଯଦି ଆମେ ଟିକେ ଦୃଶ୍ୟ ଦେଖାଇବା ମନ୍ଦିରର, କେତେ ଭିଡ଼ ସକାଳୁ ସକାଳୁ ଲାଗିଲାଣି ଆପଣମାନେ ଦୃଶ୍ୟରୁ ଦେଖିପାରୁଛନ୍ତି ଯେ ଯେହେତୁ ଜାଗର ଅମାବାସ୍ୟା ରହିଛି ଏବଂ ସମସ୍ତେ ବଡି ଭୋରୁ ଆଜି ଶିବ ଭକ୍ତମାନେ ସମସ୍ତେ ଗାଧେଇ ପାଧେଇ, ବିଶେଷ କରି ମହିଳା ଭକ୍ତ ବହୁ ସଂଖ୍ୟାରେ ଆସିଛନ୍ତି। ଏବଂ ଅମରେଶ୍ୱର ମନ୍ଦିର କାହିଁକି, ଗଡ଼ଗଡ଼ିଆ ମନ୍ଦିର ବି ଆମେ ସକାଳୁ ସକାଳୁ ଯାଇଥିଲୁ ଏବଂ ଯୋଉଠି ଯୋଉଠି ଶୈବପୀଠ ରହିଛି କଟକ ଭିତରେ, ପୁରାତନ ଶୈବପୀଠ ଗୁଡ଼ିକରେ ବହୁତ ସୁନ୍ଦର ଭିଡ଼ ଲାଗିଛି। ଭକ୍ତମାନେ ଲମ୍ବା ଧାଡ଼ି ଲଗେଇ କୌଣସି ପ୍ରକାର ସେମାନଙ୍କର ଧୈର୍ଯ୍ୟହରା ହେଉନାହାନ୍ତି ଯେ ଯେହେତୁ ଶିବଙ୍କୁ ସେମାନେ ଦର୍ଶନ ପାଇବେ ଏବଂ ପୂଜା କରିବେ ଏବଂ ଯାହା ସେମାନେ ଆଣିଛନ୍ତି ଦୀପ ଧୂପ ଭୋଗ ପସରା ସବୁକିଛି ଲଗେଇକି ଯିବେ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି, ଯେତେବେଳେ ମଧ୍ୟ ତାଙ୍କର ରୋଟେସନରେ ବା ଧାଡ଼ିରେ ଆସିକି ସେମାନଙ୍କର ପାଳି ପଡ଼ିବ, ମହାପ୍ରଭୁ ଶିବଙ୍କର ଦର୍ଶନ କରିବେ। ଆଜି ଉପବାସ ଅଧିକାଂଶ ଭକ୍ତ ରହିଛନ୍ତି ଏବଂ ସେମାନେ ନିଷ୍ଠାର ସହିତ ଆଜି ଦର୍ଶନ କଲା ପରେ ଯାଇକି ଘରେ ପୁଣି ଯାହା ତାଙ୍କର ଉପବାସ, କିଏ ନିର୍ଜଳ ଉପବାସ କରୁଛି, କିଏ ମଧ୍ୟ ଯେଉଁ ଅତ୍ୟନ୍ତ ଶୁଦ୍ଧ ଅନ୍ନ ନେଇକି ତାର ଉପବାସ କରୁଛି ଏବଂ ସବୁ ଜିନିଷ ସେମାନେ ପାଳନ କରିବେ।
ନିଶ୍ଚିତ ରୂପେ ଅଜୟ, ସମସ୍ତଙ୍କର ଆଜି ଗୋଟିଏ କେବଳ କାମନା, କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବୁ ଏବଂ ନିଜର ଭକ୍ତି ତାଙ୍କ ନିବେଦନ କରିବୁ ମହାପ୍ରଭୁଙ୍କ ନିକଟରେ ଏବଂ ତାର ପୁଣ୍ୟ ଲାଭ କରିବୁ ଜାଗର ବ୍ରତ ପାଳନ କରି।
କିନ୍ତୁ ବର୍ତ୍ତମାନ।
ଅଜୟ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ ଏବଂ କଟକର ଅନ୍ୟାନ୍ୟ ଶୈବପୀଠର କିଭଳି ରହିଛି ଚିତ୍ର ତାର ମଧ୍ୟ ଦର୍ଶକମାନଙ୍କ ନିକଟରେ ପହଞ୍ଚେଇବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। କିନ୍ତୁ ବର୍ତ୍ତମାନ ମହାଶିବରାତ୍ରି କାହିଁକି ଆମେ ମହାଶିବରାତ୍ରି ପାଳନ କରୁ, କ'ଣ ଏହାର ମାହାତ୍ମ୍ୟ? ମହାଶିବରାତ୍ରିରେ ଉପବାସ କଲେ ବା ଯେଉଁ ବ୍ରତ ପାଳନ କଲେ କ'ଣ ପୁଣ୍ୟ ମିଳିଥାଏ ସେଥିରୁ, କାହିଁକି କିଭଳି ଭାବରେ ଏ ବ୍ରତ ପାଳନ କରାଯିବା ଉଚିତ, ତ ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଜି ଷ୍ଟୁଡିଓରେ ଜ୍ୟୋତିର୍ବିଦ ପଣ୍ଡିତ ଦୀପକ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ। ଆଜି ମହାଶିବରାତ୍ରି, ଏ ମହାଶିବରାତ୍ରିର କ'ଣ ମାହାତ୍ମ୍ୟ, କାହିଁକି ଆଜିର ଦିନରେ ମହାପ୍ରଭୁଙ୍କୁ ପୂଜା କଲେ, ଉପବାସ କଲେ ଏବଂ ବ୍ରତ ପାଳନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି? ମହାଶିବରାତ୍ରି କାହିଁକି କୁହାଯାଏ, ଶିବରାତ୍ରି କାହିଁକି ନୁହେଁ, କାହିଁକି ମହାଶିବରାତ୍ରି? ଶ୍ରୀଯୁକ୍ତ ଆଚାର୍ଯ୍ୟ।
ଜୟ ଜଗନ୍ନାଥ। ମହାଶିବରାତ୍ରିର ଦର୍ଶକମାନଙ୍କୁ ଅଭିନନ୍ଦନ। ମହାଶିବରାତ୍ରି ପ୍ରଥମେ ଦେଖିବା, ଶିବରାତ୍ରି ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଯେଉଁ ରାତ୍ରି ରହେ, ସେ ରାତ୍ରି ହେଉଛି ଶିବରାତ୍ରି ଭାବରେ ଖ୍ୟାତ ହୋଇଥାଏ। ଶିବରାତ୍ରି କାହିଁକି ଆମେ ପାଳନ କରୁଅଛେ? ପ୍ରଥମ କଥା ହେଉଛି ଶିବ କିଏ?
ଶିବ ହେଉଛନ୍ତି କ'ଣ? ଶି ଶବ୍ଦର ଅର୍ଥ କ'ଣ ହେଉଛି ନା ସମସ୍ତ ପାପର ନାଶ। ବ ଶବ୍ଦର ଅର୍ଥ ହେଉଛି ମୁକ୍ତି ଦେବାରେ ସମର୍ଥ। ତେଣୁ ପାପରୁ ନାଶ କରିକି ସେ ମୁକ୍ତି ଦେବାକୁ ସମର୍ଥ ହେଇଥାଏ। ତେଣୁ ସେ ଦେବତାଙ୍କୁ ଆମେ ଶିବ ବୋଲି ଆମେ କହୁଛେ। ଏ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଯେଉଁ ଶାସ୍ତ୍ର ଅନୁସାରେ ରହିଲା, ଯେଉଁଟା ରାତ୍ରର ଅର୍ଦ୍ଧରାତ୍ର କହିଲେ ମାନେ ଅର୍ଦ୍ଧରାତ୍ରରେ ଥାଏ ଚତୁର୍ଦ୍ଦଶୀ ତିଥି ଥାଏ, ଆଉ ରହିଥାଏ କ'ଣ ପ୍ରଦୋଷ ସମୟକୁ ଚତୁର୍ଦ୍ଦଶୀ ତିଥି ଥାଏ। ସେ ଦିନର ସୂର୍ଯ୍ୟୋଦୟ ମଧ୍ୟ ଚତୁର୍ଦ୍ଦଶୀ ତିଥି ରହିଥାଏ, ଯେଉଁଟାକି ଆଜି ପଡ଼ୁଅଛି। ସକାଳୁ ସୂର୍ଯ୍ୟୋଦୟ ଚତୁର୍ଦ୍ଦଶୀ ତିଥିରେ ହେଲା। ପ୍ରଦୋଷ କହିଲେ ସୂର୍ଯ୍ୟ ଅସ୍ତର 3 ମୁହୂର୍ତ୍ତକୁ ବୁଝାଏ ପ୍ରଦୋଷ। ସୂର୍ଯ୍ୟାସ୍ତ ସମୟରେ ମଧ୍ୟ ଚତୁର୍ଦ୍ଦଶୀ ତିଥି ରହିଲା। ଅର୍ଦ୍ଧରାତ୍ର କହିଲେ ଆମର ରାତ୍ର ଦିନଟା ହେଉଛି କ'ଣ ଅଷ୍ଟପହର। ସମସ୍ତେ ଜାଣିଥିବେ ଅଷ୍ଟପହରି ହୁଏ। ତେଣୁ ଦିନଟା ହେଉଛି 8 ପହର, 4 ପ୍ରହର ହେଲା ଦିନ, 4 ପ୍ରହର ହେଲା ରାତ୍ର। ତ ଏ ଅର୍ଦ୍ଧ ପ୍ରହର ଯେଉଁଟା କୁହାଯାଏ ଦ୍ୱିତୀୟ ପ୍ରହର, ଅର୍ଦ୍ଧରାତ୍ର କହିଲେ ଦ୍ୱିତୀୟ ପ୍ରହରର ଶେଷ ସମୟ, ତୃତୀୟ ପ୍ରହରର ଆଦ୍ୟ ବା ଆରମ୍ଭ ସମୟ। ଏ ସମୟକୁ ମଧ୍ୟ ଆଜି ଚତୁର୍ଦ୍ଦଶୀ ରହୁଛି। ତେଣୁ ଆଜି ଦିନରେ ଏଇଟା ହେଉଛି ମହାଶିବରାତ୍ରି ଆଜି ପାଳନ କରାଯାଉଅଛି। ଆମେ ଯଦି ଦେଖିବା
କାହିଁକି ପାଳନ କରୁଛେ ଆଜି ମହାଶିବରାତ୍ରି?
ଆଜି କାହିଁକି ପାଳନ କରୁଛେ, ସେଟା ମୁଁ କହିଲି ପରା, ଯେଉଁଟା ଥାଏ ଶାସ୍ତ୍ର ଅନୁସାରେ ଚତୁର୍ଦ୍ଦଶୀ ତିଥି ଯଦି ସୂର୍ଯ୍ୟୋଦୟରେ ରହିଥାଏ, ଆଉ ତାପରେ ରହିଥାଏ ଆମର ଅର୍ଦ୍ଧରାତ୍ରରେ ରହିଥାଏ, ପ୍ରଦୋଷ ସମୟ ରହିଥାଏ, ସେଟା ମହାଶିବରାତ୍ରି ପାଳନ କରାଯାଏ। ୟା ଉପରେ ଅନେକ କଥା ରହିଅଛି, ଅନେକ ପୁରାଣିକ କାହାଣୀ ରହିଅଛି।
ଓକେ। ହୁଁ ହୁଁ ତେବେ ଆଜିର ପର୍ଟିକୁଲାର ଏଇ ଯେଉଁ ଆପଣ କହିଲେ ପ୍ରାତରୁ ଆରମ୍ଭ କରି ମଧ୍ୟରାତ୍ର ପର୍ଯ୍ୟନ୍ତ ଯଦି ଚତୁର୍ଦ୍ଦଶୀ ରହିଲା ତାହେଲେ ମହାଶିବରାତ୍ରି ପାଳନ କରିବା। ଆଜି ମହାଦେବଙ୍କୁ ପୂଜା କଲେ, ଆରାଧନା କଲେ, କ'ଣ ଅଧିକ କ'ଣ, କାହିଁକି ଆଜି, କାହିଁକି ଆଜି ଦିନରେ କାହିଁକି ସ୍ପେସିଆଲି
ଆର କ'ଣ ରହିଥାଏ ଶାସ୍ତ୍ରୀୟ କାରଣ ବହୁତ ରହିଛି, ପୌରାଣିକ କାରଣ ମଧ୍ୟ ରହିଛି, ଅନେକ ଲୋକ କଥା ମଧ୍ୟ ରହିଛି। କିନ୍ତୁ ପ୍ରକୃତରେ ଗୋଟେ ଜିନିଷ ଥାଏ, ଭାବନା ଥାଏ ଯେ ଆଜି ଦିନରେ ମହାଦେବ ଯେଉଁ ଭ୍ରମଣରେ ଆସିଥାନ୍ତି, ତେଣୁ ଯେହେତୁ ସେ ତାଙ୍କର ସ୍ୱସ୍ଥାନ ଛାଡ଼ି ଭ୍ରମଣରେ ଆସିଥାନ୍ତି, ତାଙ୍କୁ ପୂଜା ଅର୍ଚ୍ଚନା କଲେ ସେ ପ୍ରୀତ ହୋଇ ଫଳ ପ୍ରଦାନ କରିଥାନ୍ତି। ୟା ଉପରେ ଗୋଟେ ଛୋଟିଆ କାହାଣୀଟେ ମଧ୍ୟ ଅଛି, ଲୋକ କଥା ହେଇପାରେ। ଏ ଗୋଟେ ଶବର ଗୋଟେ ରାତ୍ରିରେ ଗୋଟେ ଥର ସେ ତାର ଶିକାର କରୁ କରୁ ରାତ୍ରି ହେଇଯାଇଛି ଜଙ୍ଗଲ ଭିତରେ। ତେଣୁ ଭୟରେ ସେ ରାତ୍ରି କେମିତି ଯାପନ କରିବ ବୋଲି ଜୀବଜନ୍ତୁଙ୍କ ଭୟରୁ ସେ ଗୋଟେ ଗଛ ଉପରେ ଉଠିଯାଇଛି। ସେ ଗଛ ଉପରେ ସେ ଚଢ଼ିକିରି ସେ କ'ଣ କରିଛି, ରାତ୍ରି ତ ଉଜାଗର ରହିଛି, କାରଣ ତାକୁ ଭୟ ରହିଛି, ଜୀବଜନ୍ତୁଙ୍କର ଆକ୍ରମଣର ଭୟ ରହିଛି। ତେଣୁ ସେ ତା ଅଲକ୍ଷ୍ୟରେ କ'ଣ କରିଛି ନା ସେ ଗଛରେ ଚଢ଼ିଛି, ସେ ଗଛର ପତ୍ର ଗୋଟେ ଗୋଟେ ତଳକୁ ପକେଇ ଚାଲିଛି। ସେ ଜାଣିନାହିଁ କିନ୍ତୁ କ'ଣ ରହିଅଛି। କିନ୍ତୁ ସକାଳ ଯେତେବେଳେ ହେଇପାରିଛି, ଚତୁର୍ଦ୍ଦଶୀ ପାଇଯାଇଛି, ଅମାବାସ୍ୟା ହେଇଛି, ସକାଳ ହେଇଛି, ସକାଳ ଯେତେବେଳେ ଦେଖିଛନ୍ତି ସେ ଦେଖିଛି ଯେ ସେଠି ଶିବଲିଙ୍ଗ ଏକ ରହିଛି। ସେ ଶିବଲିଙ୍ଗ ସେ ଯେଉଁ ଗଛରେ ପଡ଼ିଛି, ସେ ଗଛ ଚଢ଼ିଥିଲା, ସେ ଗଛ ହେଉଛି ବେଲପତ୍ର ଗଛ, ବେଲ ଗଛ। ତେଣୁ ବେଲ ଗଛରୁ ସେ ପତ୍ର ତା ଅଲକ୍ଷ୍ୟରେ ରାତ୍ରି ସାରା ପକେଇ ଚାଲିଛି। ତ ଶିବଲିଙ୍ଗଟି ଆଚ୍ଛାଦିତ ହୋଇ ରହିଛି। ହଠାତ୍ ଶିବ ସେଠାରୁ ଆବିର୍ଭାବ ହୋଇଥିଲେ। ତାକୁ ମଧ୍ୟ କହିଥିଲେ ଯେ ବେଲପତ୍ର ହେଉଛି ଶିବଙ୍କର ଅତି ପ୍ରିୟ ପତ୍ର। ତେଣୁ ଏଇ ଯେଉଁ ସେ ଅଲକ୍ଷ୍ୟରେ ମଧ୍ୟ ସେଦିନ ଥିଲା କ'ଣ ନା ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାତ୍ରି ଥିଲା। ତେଣୁ ଏଇ ସମୟରେ ଶିବ ଆବିର୍ଭାବ ହୋଇ ତାକୁ ବରଦାନ କରିଥିଲେ ଯେ ତୋର ସମସ୍ତ ପାପ, ଯାହା ତୁ ଜୀବ ହତ୍ୟା କରିଛୁ, ଯାହା ବି କରିଛୁ, ସେ ପାପ ସବୁ ତୋର ନାଶ ହେଲା, ତୁ ପୁନର୍ଜନ୍ମ ଆଉ ପାଇବୁ ନାହିଁ, ମୁକ୍ତି ପାଇଲୁ। ତେଣୁ ଏଇ ସେଇଠି ଶିବ ତାଙ୍କୁ ବରଦାନ ଦେଇଥିଲେ ଏବଂ କହିଥିଲେ ମଧ୍ୟ ଏଇ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାତ୍ରିରେ ଯେଉଁ ଭକ୍ତମାନେ ଉଜାଗର ରହି ମୋର ପୂଜା ଅର୍ଚ୍ଚନା କରିବେ, ନାମ କୀର୍ତ୍ତନ କରିବେ, ସେମାନେ ନିଶ୍ଚିତ ଭାବରେ ନର୍କରୁ ଉଦ୍ଧାର ହେବେ, ସମସ୍ତ କ୍ଷେତ୍ରରେ ସଫଳତା ଲାଭ କରିପାରିବେ, ଆଉ ପୁନର୍ଜନ୍ମ ଲାଭ କରିବେ ନାହିଁ। ସେଇ ଦିନଠୁ କଥିତ ଅଛି ଯେ ଶିବରାତ୍ରି ପାଳନ କରାଯାଏ।
ଯେଉଁମାନେ ପାଳନ କରୁଛନ୍ତି ଆଜି ମହାଶିବରାତ୍ରି ବ୍ରତ ପାଳନ କରୁଛନ୍ତି, ଉପବାସ ରହୁଛନ୍ତି, କିଭଳି ଭାବରେ ପାଳନ କଲେ ମହାପ୍ରଭୁଙ୍କର ଆଶିଷ ଲାଭ ହୋଇପାରିବ? କ'ଣ ତାର ବିଧି ରହିଛି ପାଳନ କରିବାର ବିଧି?
ବିଧି ତ ଅନେକ ରହିଛି, କିନ୍ତୁ ପ୍ରକୃତ ବିଧି ଆମେ ଦେଖିବା ଯଦି ତ୍ରୟୋଦଶୀ ତିଥିରୁ ସଂକଳ୍ପ ନେବା ଦରକାର ଅଛି ଯେ ମୁଁ ଆସନ୍ତାକାଲି ଶିବ ଚତୁର୍ଦ୍ଦଶୀ ପାଳନ କରିବି। ଆଉ ସେଦିନ ସକାଳୁ ଶୁଦ୍ଧପୂତ ଭାବରେ ହେଇ ଦିନସାରା ଅନ୍ନ ଗ୍ରହଣ କରିବେ ନାହିଁ, ଫଳାହାର କରିବେ। ରାତ୍ରିରେ ଦୀପ, ମହାଦୀପ ଯେଉଁ ଅଛି, ମହାଦୀପ ଉଠିଲା ପରେ କିଛି ଖାଦ୍ୟ ଗ୍ରହଣ କରିବେ। ଏତିକି କରିବା ଦ୍ୱାରା ତା ସହିତ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ପାଠ କରିପାରିବେ। ଏହି କରିବା ଦ୍ୱାରା ଦେଖିବେ ନିଶ୍ଚିତ ଭାବରେ ଯେଉଁ ସମସ୍ତ ଯେଉଁ କଷ୍ଟ, ରୋଗ, ଦୁଃଖ ଏସବୁ ହରଣ କରିବା ସମର୍ଥ ହେବେ ଶିବ। ତା ଦ୍ୱାରା ସମସ୍ତ ସଫଳତା ମଧ୍ୟ ସେମାନେ ଲାଭ କରିପାରିବେ। ଆମେ ଯଦି ଦେଖିବା ଯେମିତି ତାଙ୍କର ନାମ ସବୁ ଅଛି, ଯଦି ଆମେ ଦେଖିବା ଯେମିତି ଶିବ ବିଷୟରେ କହିଲେ ସେମିତି ରୁଦ୍ର, ରୁଦ୍ର ଅର୍ଥ କ'ଣ? ରୁତ ଅର୍ଥ କ'ଣ? ସମସ୍ତ ଦୁଃଖର କାରଣ, ସମସ୍ତ ଦୁଃଖରୁ ତାକୁ କାରଣ ସେଇଟା। ତେଣୁ ରୁତ ଦ୍ରାବୟତି ଇତି ରୁଦ୍ର, ଦ୍ରାବୟତି ମାନେ ସେ ଖଣ୍ଡନ କରିବେ, ଯେଉଁ ଦୁଃଖ କଷ୍ଟ ସେ ଖଣ୍ଡନ କରୁଥିବାରୁ ତାଙ୍କ ନାଁ ହେଉଛି ରୁଦ୍ର। ସମସ୍ତେ ଜାଣିଥିବେ ଦର୍ଶକ ବନ୍ଧୁମାନେ, ଆମର ଯାହା କିଛି ଗୋଟେ ଅସୁବିଧା ହେଲେ, ଯାହା ହେଲେ ଆମେ ପଣ୍ଡିତ ହଉ ବା ଜ୍ୟୋତିର୍ବିଦକୁ ଆମେ ସେମାନେ ଆସିଲେ କ'ଣ କୁହାଯାଏ ନା ରୁଦ୍ରାଭିଷେକ କରନ୍ତୁ। ତେଣୁ ରୁଦ୍ରାଭିଷେକର ମାନେ କ'ଣ?
ତେଣୁ ରୁତ୍, ଏଇ ଯେଉଁ ରୁତ୍ ଆରମ୍ଭ ହେଇଛି, ତାକୁ ଦ୍ରାବିତ କରୁଥିବାରୁ, ଦ୍ରାବ ଖଣ୍ଡନ କରୁଥିବାରୁ ତାଙ୍କ ନାଁ ହେଲା ରୁଦ୍ର। ତ ତାଙ୍କର ଅଭିଷେକ କରିବା ଦ୍ୱାରା ସମସ୍ତ ପ୍ରକାର କଷ୍ଟ ଯାହା ଯେତେ ଥିଲେ ମଧ୍ୟ ସେଥିରୁ ମୁକ୍ତି ମିଳିଥାଏ। ସେଇ ପ୍ରକାର ଆମେ ଦେଖିବା ତାଙ୍କୁ ଆମେ ମହାଦେବ କହୁଛେ, କାହିଁକି ନା ଦେବଦେବଙ୍କର ସେ ହେଉଛନ୍ତି ଦେବତା, ସବୁ ଦେବତାମାନଙ୍କର ଦେବତା, ତେଣୁ ସେ ମହାଦେବ। ତାଙ୍କୁ ମଧ୍ୟ ଆମେ ମହାକାଳ ମଧ୍ୟ ଆମେ କହୁଛେ, କାରଣ ସବୁ ପ୍ରାଣୀମାନଙ୍କର କାଳ ମଧ୍ୟ ସେ, ତେଣୁ ମହାକାଳ ଆମେ ମଧ୍ୟ ତାଙ୍କୁ କହୁଛେ। ମହେଶ୍ୱର ମଧ୍ୟ କହୁଛେ, କାରଣ ମହିର ଈଶ୍ୱର। ତେଣୁ ସମସ୍ତ କ୍ଷେତ୍ରରେ ଆମେ ଦେଖିବା ସେ ହିଁ ବିଷ୍ଣୁ, ସେ ହିଁ ଶଙ୍କର, ସେ ହିଁ ବ୍ରହ୍ମା। ତେଣୁ ତାଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ମଣିଷ ଅଭିଷିକ୍ତ ଫଳ ଲାଭ କରିଥାଏ।
ତ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ଶ୍ରୀଯୁକ୍ତ ଦୀପକ ଆଚାର୍ଯ୍ୟ ମହୋଦୟ ଯେଉଁ ମହାଶିବରାତ୍ରିର ମାହାତ୍ମ୍ୟ ଏବଂ ଆଜିର ବ୍ରତ ପାଳନର ବିଧି ସମ୍ପର୍କରେ ଯାହା ଉପସ୍ଥାପନ କଲେ, ଯେଉଁମାନେ ପାଳନ କରୁଛନ୍ତି, ଯେଉଁମାନେ ବ୍ରତଧାରୀ ଆମର ଦର୍ଶକ ରହିଛନ୍ତି, ନିଶ୍ଚିତ ରୂପେ ସେମାନଙ୍କ ପାଇଁ ଲାଭଦାୟକ ହୋଇପାରିବ। ଆମେ ଆଗକୁ ମଧ୍ୟ ମହାଶିବରାତ୍ରିର ମାହାତ୍ମ୍ୟ ଏବଂ ଆଜିର ଦିନରେ ଯଦି ଆମେ ଦେଖିବା, ଯେହେତୁ ଜ୍ୟୋତିର୍ବିଦ ଆମ ସହିତ ଅଛନ୍ତି, ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ କେଉଁମାନଙ୍କ ପାଇଁ ଆଜିର ଦିନଟି ଭଲ ଏବଂ ସେମାନେ ଯଦି ଆଜି ମହାଶିବରାତ୍ରି ପାଳନ କରୁଛନ୍ତି ଏବଂ ସେମାନଙ୍କ ପାଇଁ ଭଲ ଫଳ ଆଣିଦେଇପାରିବ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋକପାତ କରିବା। କିନ୍ତୁ ସମୟ ହୋଇଛି କାର୍ଯ୍ୟକ୍ରମରୁ ଗୋଟେ ଛୋଟ ବିରତି ନେଇଯିବା, ଖୁବ୍ ଶୀଘ୍ର ଫେରିବା।